ନମସ୍କାର, ସୁଧାଂଶୁ@8 କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରଖିଛୁ ପେଡ଼ି। ଆପଣ ଦେଖୁଥିବେ ଦଉ ଭୋଟ ପେଡ଼ି ପାଇଁ ଅଦିନିଆ ଜାଗର ଲାଗିଛି। ବିଶ୍ୱାସ କରିପାରୁନାହାନ୍ତି ସରକାରୀ କର୍ମଚାରୀଙ୍କ ଉପରେ। ଯେଉଁମାନେ ଶାସକ ଦଳରେ ଥିଲେ ତାଙ୍କ ମଧ୍ୟରୁ ମଧ୍ୟ ପାଖାପାଖି 70% ବ୍ୟକ୍ତି ଯେଉଁମାନେ ଅସନ୍ତୁଷ୍ଟ ବିଜେଡ଼ି ଭାବରେ ପ୍ରାର୍ଥୀ ହୋଇଛନ୍ତି, ପ୍ରାର୍ଥିନୀ ହୋଇଛନ୍ତି, ସେମାନେ ମଧ୍ୟ ବିରୋଧୀ ବିଜେପି କଂଗ୍ରେସ ସାଙ୍ଗରେ ମେଳି ବାନ୍ଧିକି ରାତି ଅଧରେ ବସୁଛନ୍ତି। ରାତିରେ ସେ ମାହୋଲକୁ ଦେଖିଲେ ଆପଣ ଆଚମ୍ବିତ ହେବେ। ଅନେକ ଲୋକ ତ ମଞ୍ଚା ବାନ୍ଧିଲେଣି, ଯେମିତି ବ୍ଲକ କାର୍ଯ୍ୟାଳୟରେ ଯେଉଁଠି ପେଡ଼ି ଅଛି ବା ବାକ୍ସ ପଶିଛି, ତାଠୁ ଆହୁରି 5 ଫୁଟ ଉଞ୍ଚା ପର୍ଯ୍ୟନ୍ତ ମଞ୍ଚା ବନ୍ଧାଯାଉଛି। ମଞ୍ଚା ଉପରେ ବସିକି ଦେଖୁଛନ୍ତି କାଳେ କେଉଁ ବାଟେ କିଏ ପଶିଗଲେ, କେଉଁ ବାଟେ କିଏ ଭୋଟ ବାକ୍ସକୁ ଅଦଳ ବଦଳ କରିଦେବେ। ଗତକାଲି ମଧ୍ୟ କେନ୍ଦ୍ରାପଡ଼ାରେ ଯାତ୍ରା ଲାଗିଛି, କାହିଁକିନା କେନ୍ଦ୍ରାପଡ଼ାରେ ଏକ ଅଭିଯୋଗ ଆସିଛି ଯେ କଲେଜ ପରିସରରେ ଅସଲି ବାଲାଟ ପେପର ପକାଯାଇଛି ବା ଚିରାଯାଇଛି। ଏହାକୁ ନେଇ ରାଜ୍ୟ ସାରା ଅନେକ ଲୋକ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଏମିତିକି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସମସ୍ତେ ପେଡ଼ି ପାଇଁ ଜାଗର ଓଷା କରିଛନ୍ତି। ସରକାରଙ୍କ ଉପରେ ଭରସା ନାହିଁ ସେମାନଙ୍କର, ତାଙ୍କର ସନ୍ଦେହ ଅଛି ଯେ କେଉଁ ମୁହୂର୍ତ୍ତରେ କିଛି ନା କିଛି ହୋଇଯାଇପାରେ। ଦର୍ଶକ ବନ୍ଧୁ, ସରକାରଙ୍କ ଉପରେ ଯେତେବେଳେ ତାଙ୍କରି ସରକାରଙ୍କର ଅନେକ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ଅନେକ ଜାଗାରେ ତ ବିଜେଡ଼ିର 2-3ଟି ଜାଗାରେ ଗୋଟେ ଗୋଟେ ପଞ୍ଚାୟତରେ 2-3 ଜଣ ପ୍ରାର୍ଥୀ ହେଉଛନ୍ତି, ସେମାନେ ମଧ୍ୟ ଜଗୁଛନ୍ତି, କାହିଁକିନା ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ କାଳେ ଆମେ ଜିତିଥିବୁ, ଆମ ଭୋଟକୁ ଅନ୍ୟ ଆଡ଼େ କନଭର୍ଟ କରା ଦିଆଯିବ। ଅନେକ ସମୟରେ ଏମିତି ମଧ୍ୟ ଅଭିଯୋଗ ଆସିଛି ସରକାରୀ ଦଳ ନାଁରେ, ଯାହାକୁ ନେଇ ପ୍ରାର୍ଥୀମାନେ ରାତି ଅଧରେ ଜାଗର ପାଳୁଛନ୍ତି। ଆଉ ଅଳ୍ପ ଦିନ ପରେ ମହାଶିବରାତ୍ରି ଜାଗର ଅଛି, କିନ୍ତୁ ଇଏ ଯେଉଁ ଅଦିନିଆ ଜାଗର ପ୍ରାର୍ଥୀମାନଙ୍କ ପାଇଁ ବଡ଼ ମୁସ୍କିଲ ହେଇଛି। ବିଶେଷ କରି ବିରୋଧୀ କଂଗ୍ରେସ ଆଉ ବିଜେପି ପୁରା ଆଗରେ ଅଛନ୍ତି। ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ପାଖରେ ଏମାନେ ଡେରା ପକାଇଛନ୍ତି, ଏ ପେଡ଼ିକୁ ଜଗୁଛନ୍ତି। କିନ୍ତୁ ସେ ପେଡ଼ି ଜଗୁ ଜଗୁ ରାଜ୍ୟ ସରକାର ଆଜି ପୁଣି ମ୍ୟୁନିସିପାଲିଟି, ଏନ୍ଏସି ବା ମହାନଗର ନିଗମର ଭୋଟ ପାଇଁ ପୁଣି ପେଡ଼ି ବସାଇଲେଣି। ଇଏ ହେଉଛି ରାଜ୍ୟରେ ନିର୍ବାଚନୀ ଋତୁ ଚାଲିଛି, ଯେତେବେଳେ ଆସନ୍ତାକାଲିଠୁ ଭୋଟ ଗଣତି ହେବ। 26, 27, 28 3 ଦିନ ଧରି ଲଗାତାର ବିଭିନ୍ନ ଜୋନ୍ ପଞ୍ଚାୟତଠୁ ଆରମ୍ଭ କରି ସମସ୍ତ ପ୍ରାର୍ଥିନୀମାନଙ୍କର ଭାଗ୍ୟ ଫଳାଫଳ ହେବ, ପେଡ଼ି ଖୋଲିବ। କିନ୍ତୁ ଆସନ୍ତା ମାର୍ଚ୍ଚ 24 ତାରିଖରୁ ପୁଣି ସହରିଆ ବାବୁମାନଙ୍କ ପାଇଁ ପୁଣି ବାକ୍ସ ବସିବ। ଆସନ୍ତା 24 ତାରିଖରେ ନିର୍ବାଚନ ହେବ ଏବଂ 26ରେ ଫଳାଫଳ, କାହିଁକିନା ରାଜ୍ୟର 3ଟି ଯେଉଁ ମହାନଗର ରହିଛି, ମହାନଗର ଭୋଟ ହେବ, ତା ସହିତ ରାଜ୍ୟର ସମସ୍ତ ମ୍ୟୁନିସିପାଲିଟି, ଏନ୍ଏସି ଏ ସବୁଥିରେ ଭୋଟ ହେବ। ରାଜ୍ୟ ସରକାରଙ୍କର ଏ ସିଷ୍ଟମ ଯେଉଁ ରାଜ୍ୟ ନିର୍ବାଚନ କମିଶନର ଆଜି ଯାହା ସ୍ପଷ୍ଟ କରିଛନ୍ତି, ଗୋଟାଏ ପରେ ଗୋଟାଏ ଭୋଟ। ଆଉ ବର୍ତ୍ତମାନ କରୋନାର ଭୟ କୌଣସି ନାହିଁ, ଲୋକମାନଙ୍କ ପାଇଁ ସବୁ ପ୍ରକାର କଟକଣା ଫୁ। ଦର୍ଶକ ବନ୍ଧୁ, ଏହି ପେଡ଼ି ପ୍ରସଙ୍ଗକୁ ଆଜି ଏଥିପାଇଁ ନେଲୁ, ଯେଉଁଭଳି ଭାବରେ ରାତି ଅଧିଆ ଲୋକମାନେ ଅନିଦ୍ରା ହୋଇ ବସିଛନ୍ତି, ଏ ଦୃଶ୍ୟ ଆସୁଛି ଗଣମାଧ୍ୟମ ମଧ୍ୟ ରାତି 12ଟା ବେଳୁ 1ଟା ବେଳୁ ପହଞ୍ଚି ସେଠି ତାଙ୍କର ପ୍ରତିକ୍ରିୟା ନେଉଛି। ମାନେ ରାଜ୍ୟରେ କାହା ଉପରେ ଆଉ ଭରସା କରିବେ ଭୋଟର, ଜନତା ଏବଂ ବିରୋଧୀ ଦଳ, ଉଭୟ କେହି କାହାକୁ କମ୍ ନାହାନ୍ତି। କିନ୍ତୁ ଲୋକଙ୍କ ମନରେ ସରକାରୀ ବାବୁମାନଙ୍କ ଉପରେ ସନ୍ଦେହ ବି ଉପୁଜିବା ସ୍ୱାଭାବିକ, କାହିଁକିନା ଆପଣ ଦେଖୁଥିବେ ଅନେକ ଜାଗାରେ ପ୍ରିଜାଇଡ଼ିଂ ଅଫିସରମାନେ ମାଡ଼ ଖାଇଛନ୍ତି। ଆଜି ମଧ୍ୟ ଗଞ୍ଜାମ ପାତ୍ରପୁର ବ୍ଲକରେ ବିଡ଼ିଓଙ୍କୁ ଯେଉଁ ମାଡ଼ ହେଇଥିଲା, ସେମାନେ କଲମ ଛଡ଼ା ଆନ୍ଦୋଳନ କରିଥିଲେ। ଶେଷରେ ଜିଲ୍ଲାପାଳ ମହୋଦୟ ପହଞ୍ଚିକି ତାଙ୍କୁ ତାଗିଦ କଲେ। ଅନେକ ଜାଗା ରାଜ୍ୟରେ ଅନେକ ଜାଗାରେ ପ୍ରିଜାଇଡ଼ିଂ ଅଫିସରମାନେ ଯେଉଁମାନେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେମାନେ ମଧ୍ୟ ଅନେକ ସ୍ଥାନରେ ଆମେ ଦେଖିଛୁ ଶାସକ ଦଳ ପାଇଁ ଭୋଟ ପ୍ରଚାର କରୁଛନ୍ତି, ଭୋଟ ଦେଉଛନ୍ତି, ରାଗିଂରେ ସହଯୋଗ କରୁଛନ୍ତି। ଏମିତି ଅନେକ କିଛି ରହିଛି ଯେଉଁଥିପାଇଁ କି ଏ ପେଡ଼ିକୁ ଜଗିବା ପାଇଁ ବିରୋଧୀମାନଙ୍କୁ ଅଦିନିଆ ଜାଗର ରାତି ପାଳିବା ପାଇଁ ବାଧ୍ୟ କରାଯାଉଛି। କାହିଁକିନା ଯେତେବେଳେ ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭଳି କଥା ସାମ୍ନାକୁ ଆସେ, ପେଡ଼ି ଜଗିବା ସ୍ୱାଭାବିକ। ଆସନ୍ତାକାଲିଠୁ ପେଡ଼ି ଖୋଲିବ, ସରକାରୀ ଦଳର ବାଜିମାତ ଏକ ପ୍ରକାର ନିଶ୍ଚିତ ଜଣାପଡ଼ୁଛି। ହେଲେ ରାଜ୍ୟର ପାଖାପାଖି 3ରୁ 4 ଗୋଟି ଜିଲ୍ଲାରେ କଂଗ୍ରେସ ମଧ୍ୟ ତାର ଦବଦବା ଦେଖେଇବ, ଯାହା ବୁଥର ଯେଉଁ ଫଳ ରହିଛି ଆସିବା ପୂର୍ବରୁ ଯାହା ଆମେ ଫୋକସ୍ ପ୍ଲସ୍ରେ ତଥ୍ୟ ନେଇଛୁ, କୋରାପୁଟ, ଗଞ୍ଜାମ, ନବରଙ୍ଗପୁର, ମାଲକାନଗିରି ଏବଂ କନ୍ଧମାଳ ଜିଲ୍ଲାରେ କଂଗ୍ରେସର ଷ୍ଟ୍ରାଟେଜି ପୁରା ଚେଞ୍ଜ ଅଛି। ନିଶ୍ଚୟ କଂଗ୍ରେସ ଏଠି ବହୁତ ଭଲ ରେଜଲ୍ଟ କରିବ। କେତେ ମାତ୍ରାରେ ସଂଖ୍ୟା ଯଦିଓ ଆମେ ଠିକ୍ ସେ କହିପାରିବୁନି, କିନ୍ତୁ ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଆଉ ବିଶେଷ କରି କଂଗ୍ରେସ ନେତା ରମେଶ ଜେନାଙ୍କ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ତାର ସ୍ଥିତି ବହୁତ ଭଲ ଅବସ୍ଥାକୁ ଆଣିଛି ଏବଂ ଭଲ ଫଳ ମଧ୍ୟ ଦେଖିବେ ଆସନ୍ତାକାଲି ଆସିବ। ତାପରେ ରାଜ୍ୟରେ ବାକି 20ରୁ 25ଟି ଜିଲ୍ଲାରେ ବିଜୁ ଜନତା ଦଳ ତାର ଯାହା ଥିଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ ବିଜେଡ଼ି ବହୁତ ଭଲ ସ୍ଥିତିରେ ଅଛି ଆଉ ବିଜେପି ମଧ୍ୟ ଗତଥର ଅପେକ୍ଷା ସମାନ ସିଟ୍ ପାଇଯାଇପାରେ। କାହିଁକିନା ଅନେକ ଜାଗାରେ ଯେଉଁଠି ବିଜେଡ଼ି ସହିତ ପ୍ରତିଦ୍ୱନ୍ଦିତା ହେଇଛି, ଯଦି ସେଇ ଭୋଟରମାନେ ବିଜେପିକୁ ଦ୍ୱିତୀୟ ବିକଳ୍ପ ଭାବରେ ଚୟନ କରିଥିବେ, ରାଜ୍ୟରେ ଉପକୂଳ ଜିଲ୍ଲାରେ ନିଶ୍ଚୟ କିଛି ମାତ୍ରାରେ ବିଜେପିକୁ ଫାଇଦା ହେଇପାରେ। କିନ୍ତୁ ଉପକୂଳ ଜିଲ୍ଲାମାନଙ୍କରେ କଂଗ୍ରେସ ତାର ଅବସ୍ଥା ଶୋଚନୀୟ ହୋଇ ରହିଯାଇଛି। କାହିଁକିନା ଯେଉଁ ଭାବରେ ନିରଞ୍ଜନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଆଉ ନାହିଁ, ଚାଲିପାରୁନାହାନ୍ତି, ଦଳ ପାଇଁ ସେଭଳି ଅର୍ଥ ମଧ୍ୟ ସେ ଦେଇନାହାନ୍ତି। ରାଜ୍ୟରେ 25ଟି ଜିଲ୍ଲାରେ ସିଧାସଳଖ ବିଜେଡ଼ି ସହିତ ବିଜେପିର ମୁକାବିଲା ହେଇଛି, କିନ୍ତୁ ବାକି 5ଟି ଜିଲ୍ଲାରେ ବିଜୁ ଜନତା ଦଳ ସହିତ କଂଗ୍ରେସର ଫାଇଟ୍ ହେଇଛି। ଯଦି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ତାରାପ୍ରସାଦ ବାହିନୀପତିଙ୍କ ଯେତେବେଳେ ପ୍ରଦୀପ ମାଝୀ, କୈଳାସ କୁଲେସିକା ଏମାନେ ସବୁ ପଳେଇ ଆସିଲେ, ତାରା ବାହିନୀପତି ଯଦି କଂଗ୍ରେସର ଭୋଟ ହାରକୁ କୋରାପୁଟରେ ବଢ଼େଇ ପାରୁଛନ୍ତି, ମାଲକାନଗିରି, ନବରଙ୍ଗପୁରରେ ତାଙ୍କର ମାତ୍ରା ବଢ଼େଇ ପାରୁଛନ୍ତି, ଭୋଟ ସେୟାର ବଢ଼େଇ ପାରୁଛନ୍ତି, ଆଗାମୀ ଦିନରେ ମଧ୍ୟ ତାରା ବାହିନୀପତି ପିସିସି ମୁକୁଟ ପାଇଁ ଦାବେଦାର ହେବେ। ଦର୍ଶକ ବନ୍ଧୁ, ପେଡ଼ି କାର୍ଯ୍ୟକ୍ରମରେ ଆପଣମାନଙ୍କୁ କହିବାର କାରଣ ହେଉଛି ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ଯାହାକି ରାଜ୍ୟରେ ମତ ଆସିଛି, ପାଖାପାଖି ରାଜ୍ୟରେ 25ରୁ 26ଟି ଜିଲ୍ଲାରେ ବିଜୁ ଜନତା ଦଳ ପୁଣି ଥରେ ବିଜେଡ଼ିର ଯେଉଁ ଦବଦବା ବଢ଼େଇ ଚାଲିଛି ସିଏ ମଧ୍ୟ ରହିବ। କେବଳ କଳାହାଣ୍ଡି ଉପରେ ସାଂଘାତିକ ପ୍ରଭାବ ପଡ଼ିବ। କଳାହାଣ୍ଡିର ଅବସ୍ଥା ଶୋଚନୀୟ ରହିଛି। ବିଶେଷ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ କଳାହାଣ୍ଡି ଜିଲ୍ଲାରେ ବିଜେଡ଼ିର କିଛି ମାତ୍ରାରେ ଭୋଟ ହାର କମିପାରେ, କିନ୍ତୁ ବାକି ଯେଉଁ ଜିଲ୍ଲା ରହିଲେ କଂଗ୍ରେସର ମଧ୍ୟ ଭୋଟ ଦକ୍ଷିଣ ଓଡ଼ିଶାରେ ବହୁତ ଭଲ ରହିବ। ଆଜିର ପେଡ଼ି ଆପଣମାନେ ଦେଖିଥିବେ ଯେଉଁ କାର୍ଯ୍ୟକ୍ରମ ନେଇଥିଲୁ, ଆସନ୍ତାକାଲି ନିଶ୍ଚୟ ପ୍ରକାଶ ପାଇବ। ଅନେକ ବ୍ଲକରେ ମାହୋଲ ଜଣାପଡ଼ିବ କାହା ସପକ୍ଷରେ ଓଡ଼ିଶାର ଜନତା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।